ଶାନ୍ତି। ଆଜି ଆମେ କ୍ରୋଧ ବିଷୟରେ ଆଲୋଚନା କରିବା। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ଯେଉଁ ବିକାର ଅଛି, ସେଥି ଭିତରୁ କ୍ରୋଧ ହେଉଛି ଗୋଟେ ବଡ଼ ବିକାର। ଆମମାନଙ୍କ ଭିତରୁ କେହି କେବେ ଚାହାନ୍ତିନି ଯେ କ୍ରୋଧର ବାତାବରଣରେ ସଦାବେଳେ ରହିବା ପାଇଁକା। ବାରମ୍ବାର ଆମେ ବେଳେବେଳେ ଶପଥ କରୁ, ନା ଆଉ ରାଗିବିନି, ହେଲେ ପୁଣି କେଜାଣି କାହିଁକି ଶପଥ ଆମର କୁଆଡ଼େ ଭାଙ୍ଗିଯାଏ, ଆମେ ପୁଣି ସେଇ କ୍ରୋଧର ଶିକାର ହେଇଯାଉ। ଛୋଟ ଛୋଟ କଥାରେ ଆମେ ନ ଚାହିଁଲେ ମଧ୍ୟ ଘରେ ହଉ ବାହାରେ ହଉ ଆମେ ରାଗର ଶିକାର ହେଇଯାଉ। ଆମେ ଏ କ୍ରୋଧକୁ ଆମେ ଯଦି ଆଉ ଟିକେ ବିଶ୍ଳେଷଣ କରିବା, ଦେଖିବା ଯେ ନୀତିଦିନିଆ ଯେଉଁ ଆମେ ରାଗୁଛୁ ବା କ୍ରୋଧ ପ୍ରକାଶ କରୁଛୁ, ସେଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ସରଳ କ୍ରୋଧ ବା ଦୈହିକ କ୍ରୋଧ, ଆଉ ଗୋଟେ ହେଉଛି ଜଟିଳ କ୍ରୋଧ ବା ମାନସିକ କ୍ରୋଧ। ଏ ସରଳ କ୍ରୋଧର ଗୋଟେ ଉଦାହରଣ ଦେଲେ ଆମେ ସମସ୍ତେ ବୁଝିପାରିବା, କାରଣ ନୀତିଦିନିଆ ଜୀବନରେ ଆମର ଏ ସରଳ କ୍ରୋଧଟା ସଦାବେଳେ ଆମ ଭିତରେ ଆସିଯାଏ। ଧରନ୍ତୁ ଗୋଟେ ମା ଚାହୁଁଛି ଯେ ତାର ପିଲାଟି କିନ୍ତୁ ଠିକ୍ ସମୟରେ ପାଠ ପଢ଼ୁ ବା ଅଧିକ ପାଠ ପଢ଼ୁ, ଭଲ ମନେ ରଖୁ। ତ ପିଲାଟିକୁ ମା ବସିକିରି ଅତି ଆଗ୍ରହ ସହକାରେ ମନ ଦେଇକି ପାଠ ପଢ଼ୁଛି, ଆଉ ପିଲା ପାଠ ପଢ଼ାରେ ଭୁଲ କରୁଛି, ଆଉ ମା ତାପରେ ବହୁତ ଭାବରେ ରାଗିକିରି ତାକୁ ଖୁବ୍ ଜୋରରେ ପିଟୁଛି। କାହିଁକି? ସେତେବେଳେ ତା ମନରେ, ମା ମନରେ ଆସୁଛି ଯେ ଏ ପିଲା କ'ଣ କରିବ, ଏ ତ ମୁଁ ଯାହା କହୁଛି କିଛି ବୁଝିପାରୁନି ବା ହେଇକିରି ମନ ଦେଉନାହିଁ ହେଇକିରି, ଆଜିକାଲି ଯୁଗ କ'ଣ ହେଲାଣି, କ'ଣ ଇଏ ଯଦି ଏମିତି ପଢ଼ିବ ତାହେଲେ ତାର ଭବିଷ୍ୟତ କ'ଣ ହେବ, ଏମିତି ଗୁଡ଼ିଏ ଅଯଥା ଚିନ୍ତା କରି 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 ମାଆର ଏତେ କ୍ରୋଧ ଆସିଯାଏ ଯେ ତାର ପିଲାକୁ ସେ ବାଡ଼େଇ ପକାଏ, ପିଟି ପକାଏ। ଏଇ ପ୍ରକାର କ୍ରୋଧ ଚଟକିନା ଆସିଯାଏ, ଆଉ ବେଳେବେଳେ ଚଟକିନା ଶାନ୍ତ ବି ହେଇଯାଏ। ଏଇ ପ୍ରକାର ସରଳ କ୍ରୋଧରେ ଯାହା ଉପରେ ବ୍ୟକ୍ତି ରାଗୁଥାଏ, ସେ ସଦାବେଳେ ତାର ଅହିତ କେବେ କାମନା କରେ ନାହିଁ, ବରଂ ତାର ଅହିତରେ ତାକୁ ନିଜକୁ ଅତି କଷ୍ଟ ଲାଗେ। ଏଇଟା ହେଉଛି ସରଳ କ୍ରୋଧ ବା ଦୈହିକ କ୍ରୋଧ। କିନ୍ତୁ ଆମେ ଯେଟାକୁ ଜଟିଳ କ୍ରୋଧ କହୁଛୁ ବା ମାନସିକ କ୍ରୋଧ କହୁଛୁ, ସେଟା ହେଉଛି ଗୋଟେ ଅଲଗା ପ୍ରକାର କ୍ରୋଧ। ଏ ମାନସିକ କ୍ରୋଧରେ ବା ଜଟିଳ କ୍ରୋଧରେ ଆମେ ଯେଉଁ ଲୋକ ଉପରେ ରାଗୁ, ତା ଭିତରେ ତା ଉପରେ ଆମର ମନେ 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 ଆମେ ତା ଭିତରେ ମନ ଭିତରେ ଆମେ କୁହୁଳୁଥାଉ ଏବଂ ପ୍ରତିହିଂସା ପରାୟଣ ହେଉ ଏବଂ ସେ ଲୋକର ଆମେ ହିଂସ୍ର ହୋଇ ଉଠୁ ଏବଂ ସେ ଲୋକର କ୍ଷତି ଆମେ ଚାହୁଁ। ରାଗିଗଲା ପରେ ଆମେ ସଦାବେଳେ ଆମ ନିଜକୁ ନିଜେ ହଉ କିମ୍ବା ବାହାରକୁ ହଉ, ଆମେ କିଛି ଏକ୍ସପ୍ଲାନେସନ୍ ଦେଉ, କିଛି ସଫେଇ ଦେଉ ଯେ ହଁ, ସିଏ ଯଦି ମୋର କ୍ଷତି କଲା, ସିଏ ଯଦି ଅମୁକ ଲୋକର କ୍ଷତି କଲା, ତାହେଲେ ମୁଁ ତା ଉପରେ କାହିଁକି ନ ରାଗିବି? ତ ଏଇ ପ୍ରକାର ଆମେ ଯେଉଁଠି ସଫେଇ ଦେଉ ଆମ ନିଜର ନିଜର କ୍ରୋଧ ପାଇଁକା, ତାମାନେ ଆମ ନିଜର କ୍ରୋଧ ସପକ୍ଷରେ ଆମେ ଯୁକ୍ତି ବାଢ଼ୁ। ତା ଫଳରେ କ'ଣ ହୁଏ ନା, କ୍ରୋଧକୁ ଛାଡ଼ିବା ତ ସମ୍ଭବ ହୁଏ ନାହିଁ, ବରଂ କ୍ରୋଧ ମନେ ମନେ ଅଧିକ ଭାବରେ ବସା ବାନ୍ଧିଯାଏ। ଯଦିଓ ପ୍ରତ୍ୟେକ ବେଳେ ଆମେ ଦେଖୁ ଯେ ଆମେ କ୍ରୋଧ ମୁହୂର୍ତ୍ତରେ ରହିଲା ବେଳେ ଆମର ଦେହର ବହୁ ପରିବର୍ତ୍ତନ ଘଟେ, ଆମର ହୁଏତ ବ୍ଲଡ଼ ପ୍ରେସର ବଢ଼ିଯାଇପାରେ, ହୁଏତ ମାନେ ହାର୍ଟ ଆଟାକ୍ ବି ହେଇଯାଇପାରେ କ୍ରୋଧ ସମୟରେ ହେଇକି। ଏବଂ କ୍ରୋଧ ପରେ ମଧ୍ୟ ଯଦି ସେଟା ବିଶେଷ କରି ସରଳ କ୍ରୋଧ ହେଇଥିବ, ଆମେ ଭାବୁ ଯେ କାହିଁକି ରାଗିଲୁ। ବେଳେବେଳେ ମା ପିଲାକୁ ବାଡ଼େଇଲେ ମଧ୍ୟ ସେ ଦିନଟା ଯାକ ତାର ଆଉ ଭଲରେ କଟେନି, ଆଉ ସେ ନିଜେ ମଧ୍ୟ ଖାଇପାରେନି, ଦରକାର ପଡ଼ିଲେ ସେ ଦିନ ଯାକ ସେ ଉପାସ ରହିଯାଏ। ହେଲେ ମଧ୍ୟ ଆମେ କ୍ରୋଧକୁ ଆମେ କେତେବେଳେ କେବେ ଆମେ ଛାଡ଼ି ପାରୁନା। ବେଳେବେଳେ ଦେଖାଯାଏ ଯେ କ୍ରୋଧକୁ ଆମେ ଭିତରେ ଯେ ଆମେ ଚପେଇ ଚପେଇ ରଖିବା, ତାହେଲେ ଆମର ଆବଶ୍ୟକତା ପଡ଼େ କ୍ଷମା ଦେବା ପାଇଁ। କାରଣ କ୍ରୋଧ ବହୁ ସମୟ ମନ ଭିତରେ ରହିଲେ ଆମର ଗୋଟେ ବିରକ୍ତି ଭାବ ଆସିଯାଏ ଏବଂ ଏଇ କ୍ରୋଧକୁ ଚପେଇ ଚପେଇ ରଖିଲା ଫଳରେ ଆମର ଦରକାର ହୁଏ ତାର ପ୍ରତିଷେଧକ ପାଇଁକା କ୍ଷମାର ଆବଶ୍ୟକତା ପଡ଼େ। ଟିକେ ଏଇଟା ଆମେ ବିଚାର କରିବା ଯେ ବେଳେବେଳେ ଆମର କଥାରେ କହନ୍ତି କ୍ଷମା ଗୁଣବତାମ ବଳ। ଟିକେ ବିଚାର କରନ୍ତୁ ତ, କ୍ଷମା କ'ଣ ପ୍ରକୃତରେ ଗୁଣବତା ଲୋକର ବଳ? କ୍ଷମା ହେଉଛି ଗୋଟିଏ ତୃତୀୟ ପାହାଚ। ପ୍ରଥମେ ବ୍ୟକ୍ତିଟି ଅନ୍ୟ ଗୋଟିଏ ବ୍ୟକ୍ତିଠାରେ ଗୋଟେ କିଛି ଭୁଲ ଦେଖେ ଏବଂ ସେ ଦ୍ୱିତୀୟ ପାହାଚରେ ସେ କ'ଣ କରେ ନା ଭାବେ ମୁଁ ହେଉଛି ଗୁଣୀ ଲୋକ, ତେଣୁ ମୁଁ ତାପରେ କେମିତି ରାଗ ପ୍ରକାଶ କରିବି, ତେଣୁ ସେ ରାଗକୁ ମୁଁ ମନେ ମନେ ଚପେଇ ଦିଏ। ଏବଂ ତୃତୀୟରେ ମୁଁ ଦେଖେ ଯେ ଚପେଇ ଦେବା ଫଳରେ ମୋ ମନରେ କ୍ରମେ କ୍ରମେ ମୋ ମନରେ ବିରକ୍ତି ଭାବ ଆସୁଛି ଏବଂ ତାକୁ ଚପେଇବା ପାଇଁକା, ତାର ପ୍ରତିଷେଧକ ପାଇଁକା ମୁଁ କ୍ଷମା କରେ। ପ୍ରକୃତରେ କ୍ଷମା ଗୁଣବତା ଲୋକର ବଳ ନୁହଁ। ଗୁଣବତା ଗୁଣବାନ ଲୋକ ସେଇ ଯାହା ମନରେ କ୍ରୋଧ ମୋଟେ ଆସେ ନାହିଁ, ତା ମନରେ ଭୁଲ ମୋଟେ ଦେଖି ସେ କାହାରି କେବେ ହେଲେ ଭୁଲ ଦେଖିପାରେ ନାହିଁ।
ତେଣୁ କ୍ଷମାର ସ୍ତରକୁ ଆସିବାର ପ୍ରଶ୍ନ ଉଠୁନାହିଁ। ଥରେ ଯଦି ଆପଣଙ୍କ ମନରେ ରାଗ ଆସିଗଲା, ତାହେଲେ ସେ ରାଗରୁ ଆପଣ କେବେ ହେଲେ ମୁକ୍ତି ପାଇପାରିବେ ନାହିଁ। ଦୃଢ଼ ଇଚ୍ଛା ଶକ୍ତି ପ୍ରୟୋଗ କରିକି ଜବରଦସ୍ତ ଭାବରେ ଆପଣ ସେ ରାଗକୁ ଚପେଇ ଦେଇପାରନ୍ତି ଏବଂ ସେ ହିଂସ୍ର, ସେଇଟା ହେଲା ଗୋଟେ ହିଂସ୍ରତା। ସେ ରାଗକୁ ଚପେଇ ଦେବା ମାନେ ଗୋଟେ ହିଂସ୍ରତାର ଆମେ ଆଶ୍ରୟ ନେଲୁ। ସେ ରାଗ ଚପିବ ନାହିଁ, ସେ ଯାଇକରି ଅନ୍ୟ କୌଣସି ଭାବରେ ପରିପ୍ରକାଶିତ ହେବ। ଥରେ ରାଗ ଦେହରେ ଆସିଲା ମାନେ, ପ୍ରବେଶ କଲା ମାନେ, ସେ ରାଗକୁ କେବେ ହେଲେ ଆପଣ ଦୂର କରିପାରିବେ ନାହିଁ। ତେଣୁ ଆମର କ୍ରୋଧକୁ ଆମେ ଯଦି ଚାହୁଁଛୁ କ୍ରୋଧରୁ ମୁକୁଳି ଯିବା ପାଇଁକା, ତାହେଲେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ କ୍ରୋଧ କ'ଣ, କ୍ରୋଧ କେମିତି ହୁଏ। ଏଥିପାଇଁକା ଆମର ଭଗବତ ଗୀତାରେ ଗୋଟିଏ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ଅଛି ଯେ ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧ ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଅର୍ଥାତ୍ ପ୍ରଥମେ ଧ୍ୟାୟତେ ବିଷୟାନ ପୁଂସ, ପ୍ରଥମେ ଆମେ ବିଷୟକୁ ଆମର ଆଟ୍ରାକ୍ସନ୍ ବଢ଼ୁଛି ଏବଂ କ୍ରମେ କ୍ରମେ ଏ ବିଷୟରୁ ଆମର କ'ଣ ହେଉଛି, ସଙ୍ଗବୋଧ ଜାତ ହେଉଛି। ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ। ଏ ସଙ୍ଗ ଦୋଷ ଉପରେ ଆମର ହେଉଛି ଯେ କାମନା, ଯେ ମୁଁ ସେ ଜିନିଷଟି କେମିତି ପାଇବି, ତାର ପ୍ରାପ୍ତିରେ ମୋତେ ସୁଖ ଲାଗୁଛି ଏବଂ ଅପ୍ରାପ୍ତିରେ ମୋତେ ଦୁଃଖ ଲାଗୁଛି। ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧ ବିଜାୟତେ। କାମନା ପରେ ଯାଇକି ଆମର କ୍ରୋଧ ଜାତ ହେଉଛି ଏବଂ ଥରେ କ୍ରୋଧ ଜାତ ହେଲେ କ୍ରୋଧାତ ଭବତି ସମ୍ମୋହ, ଆମର ବୁଦ୍ଧି କାମ କରେ ନାହିଁ, ସମ୍ମୋହନ ହେଇଯାଏ ଆମର। ସମୋହାତ ବୁଦ୍ଧିଭ୍ରଂଶ ହେଇଯାଏ ଏବଂ ବୁଦ୍ଧିଭ୍ରଂଶାତ ପ୍ରଣଶ୍ୟତି। ତାପରେ ଆମେ ହିତାହିତ ଜ୍ଞାନ ସମସ୍ତ ହଜେଇ ବସୁ ଏବଂ ତାପରେ ଆମର ନିଜର ସମସ୍ତ ପ୍ରକାରର କ୍ଷତି ହେଇଯାଇପାରେ। ତେଣୁ କ୍ରୋଧକୁ ଆମେ ଯଦି ଭଲ ଭାବରେ ବିଶ୍ଳେଷଣ କରି ଆମେ ଦେଖିବା ଯେ ଆମକୁ ପ୍ରଥମେ କାମନା ନାମକ ଜିନିଷକୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଦୈହିକ ବସ୍ତୁ ଉପରେ ବା ଦେହ ଉପରେ ଆମର ଅଭିମାନ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ବାହାରର ବସ୍ତୁ ଉପରେ ନିର୍ଭର କରି ଚଳିବା। ଆମର ସୁଖ ପାଇଁକା, ଆମର ଦୁଃଖ ପାଇଁକା ଆମେ ବାହାରର ବସ୍ତୁ ପ୍ରାପ୍ତିରେ ଆମକୁ ସୁଖ ଲାଗିବ, ବାହାରର ବସ୍ତୁ ଅପ୍ରାପ୍ତିରେ ଆମକୁ ଦୁଃଖ ଲାଗିବ। କାହାର ବ୍ୟବହାରରେ ଆମେ ଖୁସି ଅନୁଭବ କରିବା, କାହାର ଖୋସାମତରେ ଆମକୁ ନିଜକୁ ବଡ଼ ମନେ ଲାଗିବ ଏବଂ ସେ ଖୋସାମତ ନ ପାଇଲେ ଆମକୁ ବିରକ୍ତି ଅନୁଭବ କରିବା, ସେଥିରୁ କ୍ରୋଧ ଆମର ଜାତ ହେବ। ତେଣୁ ଆମକୁ ଭଗବାନ ନିଜକୁ ବୁଝି ଶୁଛନ୍ତି ଯେ ପ୍ରଥମେ ନିଜକୁ ନିଜେ ଚିହ୍ନି ରଖ ଯେ ତୁମେ ହେଉଛ ଆତ୍ମା, ତୁମେ ଏ ଦେହ ନୁହଁ ଏବଂ ତୁମେ ସୃଷ୍ଟି ହେଇଛ, ତୁମେ ହେଉଛ ଭଗବାନଙ୍କର ସନ୍ତାନ। ତେଣୁ ଭଗବାନଙ୍କ ପାଖରେ ଯାହା ଯାହା ଗୁଣ ଅଛି, ଭଗବାନଙ୍କ ପାଖରେ ଯାହା ଯାହା ସମ୍ପତ୍ତି ଅଛି, ତାର ସବୁର ଅଧିକାରୀ ତୁମେ, କାରଣ ତୁମେ ହେଉଛ ଭଗବାନଙ୍କର ସନ୍ତାନ। ଏ ସାରା ବିଶ୍ୱର ଯିଏ ନିୟନ୍ତା ପରମପିତା ପରମାତ୍ମା ଶ୍ରୀ ଭଗବାନ, ସିଏ ହେଉଛନ୍ତି ସାରା ବିଶ୍ୱର ସମ୍ରାଟ ଏବଂ ସେ ସମ୍ରାଟଙ୍କର ମୁଁ ହେଉଛି ସନ୍ତାନ। ତେଣୁ ମୁଁ ମଧ୍ୟ ଗୋଟିଏ ସମ୍ରାଟ ଏବଂ ପରମପିତା ପରମାତ୍ମା ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ସାମ୍ରାଜ୍ୟ ଦେଇଛନ୍ତି। ଆମେ ଯେତେବେଳେ ସେ ସାମ୍ରାଜ୍ୟକୁ ଆମେ ଅନୁଭବ କରିପାରିବା, ଆମେ ସ୍ୱରାଜ୍ୟକୁ ଅନୁଭବ କରିପାରିବା ଯେ ମୁଁ ହେଉଛି ଗୋଟିଏ ମୋର ଏ ଯେଉଁ ସାମ୍ରାଜ୍ୟ ଅଛି ଯେ ଭଗବାନ ଦେଇଛନ୍ତି, ମୁଁ ତାର ହେଉଛି ସ୍ୱରାଜ୍ୟର ଅଧିକାରୀ ଏବଂ ମୋର ଅଭାବ ବୋଲି କିଛି ଜିନିଷ ନାହିଁ, ମୋର ପ୍ରାପ୍ତି ବାହାରୁ ପ୍ରାପ୍ତି ବୋଲି ଜିନିଷ ମୋର କିଛି ନାହିଁ। ବାହାରୁ ପାଇଗଲେ ମୋର ଅଭାବ ପୂର୍ଣ୍ଣ ହୋଇଯିବ ଏଭଳି କୌଣସି ଅଭାବ ମୋର ନାହିଁ। ମୁଁ ଯେତେବେଳେ ସ୍ୱରାଜ୍ୟର ଅଧିକାରକୁ ଚିହ୍ନି ପାରିବି, ମୁଁ ଯେତେବେଳେ ମୋ ନିଜ ରାଜ୍ୟକୁ ଚିହ୍ନି ପାରିବି, ମୋ ନିଜ ରାଜ୍ୟର କର୍ମଚାରୀ ମୋର ଯେଉଁ ପଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି ବା ମନ ବୁଦ୍ଧି ଅହଙ୍କାର ସବୁ ଅଛି, ତାକୁ ଯେତେବେଳେ ମୁଁ ଚିହ୍ନି ପାରିବି, ଭଲ ଚିହ୍ନି ପାରିବି, ସେମାନେ ମୋର କର୍ମଚାରୀ ଭାବରେ ମୋର କଥା ମାନିକରି କାମ କରିପାରିବେ, ସେତେବେଳେ ମୁଁ ଦେଖିବି ଯେ ମୋ ଭିତରେ ସବୁ ଜିନିଷ ଭର୍ତ୍ତି ହେଇଛି। ତେଣୁ ମୋର ସୁଖ ଶାନ୍ତି ପଦମର୍ଯ୍ୟାଦା ମୋର ମାନ ସମ୍ମାନ ପାଇଁକା ମୁଁ ବାହାରେ ଆଉ ନିର୍ଭର କରିବି ନାହିଁ। ମୋର କାମନା, କୌଣସି କାମନା ମୋର ଦୈହିକ କାମନା ରହିବ ନାହିଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମକୁ ଅନୁଭବ କରିବାକୁ ପଡ଼ିବ ଯେ ସାରା ବିଶ୍ୱ ହେଉଛି ଗୋଟିଏ ସୃଷ୍ଟି ହେଉଛି ଗୋଟିଏ ନାଟକ ଏବଂ ନାଟକରେ ଆମେ ହେଉଛୁ ଗୋଟିଏ ଅଭିନେତା। ତେଣୁ ଅଭିନେତା ଭାବରେ ଆମେ ଗୋଟିଏ ଅଭିନେତା ଏବଂ ଆମର ଅନ୍ୟାନ୍ୟ ଯେତେ ମଣିଷ ଅଛନ୍ତି ବା ପ୍ରାଣୀ ଅଛନ୍ତି ବା ଯେତେ ଜିନିଷ ଅଛି, ଏ ସବୁ ଗୋଟିଏ ଗୋଟିଏ ଅଭିନେତାର କାମ କରୁଛନ୍ତି। ତେଣୁ ମୋତେ ଦେଖିବାକୁ ପଡ଼ିବ ଯେ ମୋର ଅଭିନୟକୁ ମୁଁ କିଭଳି ଭାବରେ ଶ୍ରେଷ୍ଠ ଭାବରେ ପ୍ରତିପାଦନ କରିପାରିବି। ତେଣୁ ଧରନ୍ତୁ ଆମେ ଏଠି ବସି ଗୋଟେ ଭଲ ଆଲୋଚନା କରୁଛୁ, କୌଣସି ଯଦି ଜଣେ ବ୍ୟକ୍ତି ଆସିଲେ, ଆସିକରି ଆମକୁ ଭଲ ବ୍ୟବହାର କଲେ, ତ ଆମେ ତାଙ୍କୁ ବସିବାକୁ କହିଲୁ। ତେଣୁ ଧରନ୍ତୁ ଆଉ ଜଣେ ବ୍ୟକ୍ତି ଆସିଲେ ଏବଂ ଆମକୁ ଅପମାନ କରି ଚାଲିଲେ, ଅଯଥାରେ ଆମକୁ ଗାଳି ଗୁଲଜ କଲେ, ଇଏ କଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆମର କ୍ରୋଧ ଜାତ ହେଲା। ତ ସେଇଠି ଆମର ଦେଖିବାର କଥା ଅଛି, ଜଣେ ଆମକୁ ଭଲ ବ୍ୟବହାର କଲା ତ ଆମେ ତାକୁ ଭଲ ବ୍ୟବହାର କଲୁ, ଜଣେ ଆମକୁ ଖରାପ ବ୍ୟବହାର କଲା ତ ଆମେ ତାକୁ ଖରାପ ବ୍ୟବହାର କଲୁ। ଅର୍ଥାତ୍ ଆମେ ପ୍ରକୃତରେ ଆମେ କିଛି କାମ କଲୁ ନାହିଁ, we are not acting, we are reacting. ଆମେ ତା କାର୍ଯ୍ୟର ଗୋଟେ ଆମେ ଖାଲି ରିଆକ୍ଟ କଲୁ, ପ୍ରକୃତରେ ଆମେ ଆମର ବୁଦ୍ଧି ବିବେକ ଖର୍ଚ୍ଚ କରି ଆମେ କିଛି କାମ କଲୁ ନାହିଁ। ତ ଯେତେବେଳେ ଆମକୁ ଖରାପ ବ୍ୟବହାର କରୁଥିବା ଲୋକଟିକୁ ଦେଖି ଆମ ମନରେ ଆସିବ ଯେ ସେ କ'ଣ କରୁଛି ଭାଇ, ସେ ତାର ପାର୍ଟ କେବଳ ବଜେଇ ଚାଲିଛି। ଯେକୌଣସି ହିଂସ୍ର ଲୋକକୁ ଦେଖିଲେ, ଯେକୌଣସି ଲୋକ ଆମ ପ୍ରତି ଖରାପ ବ୍ୟବହାରକୁ ଦେଖିଲେ, ଆମର ମନରେ ଜାଗ୍ରତ ଆସିବା ଦରକାର ଯେ ସେ ବ୍ୟକ୍ତି ତାର ପାର୍ଟଟି କେତେ ସୁନ୍ଦର ଭାବରେ କରିଚାଲିଛି। ତେଣୁ ଯଦି ସେ ତାର ପାର୍ଟଟି ସୁନ୍ଦର ଭାବରେ କରିଚାଲିଲା, ତାହେଲେ ମୋ ପାର୍ଟଟି ମଧ୍ୟ ମୁଁ ସୁନ୍ଦର ଭାବରେ କରିଚାଲିବି। ତେଣୁ ଆମେ କେବେ ହେଲେ କାହାରିଠାରେ ଗୋଟେ ଦୋଷ ଦେଖିପାରିବା ନାହିଁ, କାରଣ ଏ ସାରା ସୃଷ୍ଟି ଯଦି ଡ୍ରାମା ହୁଏ, ଗୋଟେ ଡ୍ରାମା ହୁଏ, ତାହେଲେ ଡ୍ରାମାର ଲେଖକ ଏବଂ ଡାଇରେକ୍ଟର ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା। ତେଣୁ ଏ ଡ୍ରାମାରେ କେବେ ହେଲେ କୌଣସି ଭୁଲ ନଥାଇପାରେ। ତେଣୁ ଆମର ଗୋଟିଏ ଭୁଲ ହେଉଛି ଯେ ଆମେ ଏ ଡ୍ରାମାରେ ଭୁଲ ଦେଖୁଛୁ, ଅନ୍ୟମାନଙ୍କଠାରେ ଭୁଲ ଦେଖୁଛୁ। ପ୍ରଥମେ ଅନ୍ୟଠାରେ ଭୁଲ ଦେଖୁଛୁ ଏବଂ ତାପରେ ଭୁଲ ଦେଖିଲା ପରେ ଆମ ମନରେ କ୍ରୋଧ ଜାତ ହେଉଛି। ଆମେ ବି ଦେଖନ୍ତୁ ଯେ ନା, ଏ ସାରା ଡ୍ରାମା ଏଇଟା ଗୋଟେ ଡ୍ରାମା ବୋଲି, ତାହେଲେ ସମସ୍ତ ସବୁ ଜିନିଷକୁ, ପ୍ରତ୍ୟେକ ଘଟଣାକୁ ଆମେ ଆଉ ଭୁଲ ଠିକ୍ ଭାବରେ ବିଚାର ନ କରିକିରି, ଭଲ ମନ୍ଦ ଭାବରେ ବିଚାର ନ କରିକିରି ତାକୁ ଗୋଟେ ଘଟଣା ଭାବରେ ବିଚାର କରନ୍ତୁ, ଗୋଟିଏ ସିନ୍, ଡ୍ରାମାର ଗୋଟିଏ ସିନ୍ ଭାବରେ ବିଚାର କରନ୍ତୁ ଏବଂ ତାକୁ ଆମେ ଉପଭୋଗ କରି ଚାଲନ୍ତୁ, ତ ଆମ ମନରେ କ୍ରୋଧର ଭାବ ମୋଟେ ଆସୁଥାଏ ନାହିଁ। ତେଣୁ ପ୍ରଥମେ ଆମେ ଯଦି ଭୁଲ ଦେଖିବା, ତାହେଲେ ଭୁଲ ଦେଖିଲା ପରେ ଆମ ମନରେ କ୍ରୋଧ ନିଶ୍ଚୟ ଜାତ ହେବ ଏବଂ କ୍ରୋଧ ଜାତ ହେଲେ କ୍ରୋଧକୁ ଚପେଇ ଦେବାର, ଆମେ ସିନା ଜବରଦସ୍ତ ଚପେଇ ଦେଲେ ମଧ୍ୟ ତାହା ଆମର କ୍ଷତିକାରକ ହେବ। ତେଣୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ମୁଁ କିଏ। ଦ୍ୱିତୀୟ କଥା ହେଉଛି ଯେ ଏ ଡ୍ରାମା, ଏ ସୃଷ୍ଟି ହେଉଛି ଗୋଟିଏ ନାଟକ। ଏ ଯୋଡ଼ିଏ କଥା ଯଦି ଆମ ହୃଦୟରେ ଠିକ୍ ଭାବରେ ରହିଯିବ, ତାହେଲେ ଦେଖିବା ଯେ ଆମ ମନରେ ରାଗ କ'ଣ ଆମେ ଗୋଟେ ଜାଣିପାରୁନୁ, କାହାରିଠାରୁ ଆମେ ଭୁଲ କିଛି ଦେଖିପାରୁନୁ। ସାରା ବିଶ୍ୱରେ ଯାହା କିଛି ଘଟିଯାଉଛି ଆମେ ତାକୁ ମଙ୍ଗଳମୟଙ୍କର କାମ ବୋଲି ଭାବିକିରି ତାକୁ ଗ୍ରହଣ କରିନେଉଛୁ। ଯାହା କୁହନ୍ତି ବିଶ୍ୱ ନିୟନ୍ତାଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ମିଶାଇ ଦେବା। ତ ଯାହା ହଉ, ଏଇ ଯେଉଁ କଥା ବର୍ତ୍ତମାନ ଆମେ ଆଲୋଚନା କଲୁ ଯେ ଏଇଟା ଯେ କେହି ଜାଣିନାହାନ୍ତି ତା ନୁହଁ, କିନ୍ତୁ ଖାଲି ଜାଣିଗଲେ ତାକୁ ହେବ ନାହିଁ। ସେ ଜ୍ଞାନକୁ ଦୃଢ଼ ଭାବରେ ଆମର ଗ୍ରହଣ କରି ତାକୁ ପାଳନ କରିବା ହେଉଛି ବଡ଼ କଥା। ତେଣୁ ଆମେ ଯଦି ଆମେ ଯେକୌଣସି ସ୍ଥାନରେ, ଆମର ବିଶ୍ୱର ବିଭିନ୍ନ ସ୍ଥାନରେ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖାମାନ ରହିଛି ଏବଂ ସେଇ ବିଶ୍ୱବିଦ୍ୟାଳୟରେ ଆମେ ଯାଇକରି ଛାତ୍ର ଭାବରେ ଆମେ ସେଠି ପହଞ୍ଚି ପାରିବା ଏବଂ ସେଠି ସେ ଜ୍ଞାନ ଆହରଣ କଲା ପରେ, ଆମ ମନରେ ଦୃଢ଼ ଧାରଣା ଆସିଲା ପରେ ଆମେ ନିଜକୁ ନିଜେ ଚିହ୍ନି ପାରିବା ଏବଂ ସୃଷ୍ଟି ନାଟକକୁ ଭଲ ଭାବରେ ଚିହ୍ନି ପାରିବା। ଏବଂ ସୃଷ୍ଟି ନାଟକକୁ ଭଲ ଭାବରେ ଚିହ୍ନି ପାରିଲା ପରେ ଆମ ମନରେ ଆଉ ଆମ କାମନା ରହିବ ନାହିଁ। ଆମର ସମସ୍ତ କାମନା ପୂର୍ତ୍ତି ପାଇଁ ଆମକୁ ବାହାରକୁ ନ ଚାହିଁକିରି ଆମେ ଏବେ ଅନ୍ତର୍ମୁଖୀ ହେଇଯିବା ଏବଂ ଥରେ ଅନ୍ତର୍ମୁଖୀ ହେଇଗଲା ପରେ, ଆମର ସ୍ୱରାଜ୍ୟକୁ ଚିହ୍ନି ପାରିଲା ପରେ, ସ୍ୱରାଜ୍ୟର ଅଧିକାରୀ ହେଇପାରିଲା ପରେ ଆମ ମନରେ କ୍ରୋଧ କେବେ ହେଲେ ଆସିବ ନାହିଁ। ବିଶ୍ୱ ନିୟନ୍ତାଙ୍କ ଇଚ୍ଛାରେ ଆମ ନିଜ ଇଚ୍ଛାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେଇପାରିବା। ଗୋଟିଏ କ୍ଷତି ହେଉଛି ଆମର ସାଙ୍ଗେ ସାଙ୍ଗେ ଦୈହିକ କ୍ଷତି, ଆଉ ଗୋଟିଏ କ୍ଷତି ହେଉଛି ଆମର ମାନସିକ କ୍ଷତି। ଦୈହିକ କ୍ଷତି ଭାବରେ ଏଭଳି ଘଟିପାରେ ଯେ ଆମର ବ୍ଲଡ଼ ପ୍ରେସର ବହୁତ ଇନକ୍ରିଜ୍ ବଢ଼ିଯାଇପାରେ ଏବଂ ଆମର ସେରିବ୍ରାଲ ଆର୍ଟେରୀ ଯେଉଁ ଆମର ଅଛି, ବ୍ରେନ୍ ଭିତରେ ଯେଉଁ ଆମର ଧମନୀ ଅଛି, ସେ ଧମନୀ ଫାଟି ଯାଇପାରେ ଏବଂ ହଠାତ୍ ମଧ୍ୟ ଏଇ କ୍ରୋଧରୁ ମୃତ୍ୟୁ ହେଇଯିବାର ଆମେ ଅନେକ କ୍ଷେତ୍ରରେ ଦେଖିଛୁ। ଏସବୁ ହେଉଛି ଆମର ଫିଜିକାଲ ଚେଞ୍ଜେସ୍। ପ୍ରଥମେ ପ୍ରଥମେ ଆମର ଆଖି ରକ୍ତବର୍ଣ୍ଣ ଧାରଣ କରୁଛି, ଆମର ହାର୍ଟ ବିଟ୍ ବଢ଼ିଯାଉଛି ଏବଂ କଥାବାର୍ତ୍ତା ଆମର କ୍ରମେ କ୍ରମେ ଜୋର ହେଇଯାଉଛି ଏବଂ କ୍ରମେ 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 ଆମର ବ୍ଲଡ଼ ପ୍ରେସର ରାଇଜ୍ କରୁଛି ଏବଂ ଆମର ଦରକାର ପଡ଼ିଲେ ବେଳେବେଳେ ଆମର ବ୍ରେନ୍ରେ ଧମନୀ ଫାଟି ଯାଉଛି ଏବଂ ଆମକୁ ମୃତ୍ୟୁମୁଖକୁ ପେଲି ଦେଉଛି। ଏ ସବୁ ହେଉଛି ବାହ୍ୟିକ ଲକ୍ଷଣ ବା ଶାରୀରିକ ଲକ୍ଷଣ। ଆଉ ମାନସିକ ଲକ୍ଷଣ ଭାବରେ ଆମର କ'ଣ ହେଉଛି ଯେ ଥରେ ଆମେ କ୍ରୋଧର ବଶବର୍ତ୍ତୀ ହେଇଗଲା ପରେ ଆମେ କିଛି ଦିନ ପାଇଁ, କିଛି ମୁହୂର୍ତ୍ତ ପାଇଁକା, ଏପରିକି କିଛି ବେଳେବେଳେ ଅଧିକ ଦିନ ପାଇଁ ମଧ୍ୟ ଆମେ କ'ଣ କରୁ ନା ସଦାବେଳେ ଆମକୁ ଅଶାନ୍ତିରେ ଆମେ ରହିଥାଉ। ଏବଂ କେମିତି ଭାବରେ ଆମେ କ୍ରୋଧର ଆଉ ବଶବର୍ତ୍ତୀ ନ ହେବୁ ବା ଏ କ୍ରୋଧର ଗୋଟେ ବାତାବରଣକୁ ଆମେ କେମିତି ପ୍ରବେଶ ନ କରିବୁ, ସେ ପାଇଁକା ଆମେ ବାରମ୍ବାର ମନେ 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 ଆମେ ଗୁଣି ହେଉଥାଉ। ତା ଫଳରେ ଆମର ସମସ୍ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ସବୁ ବ୍ୟାହତ ଘଟେ ଏବଂ ଆମର ମାନସିକ ଶାନ୍ତି ପୂର୍ଣ୍ଣ ରୂପରେ ବ୍ୟାହତ ଘଟେ। ତେଣୁ ଥରେ ଆମେ ରାଗି ଯିବାଟାକୁ ଆସିଗଲେ ବା କ୍ରୋଧର ସ୍ଥିତିକି ଆସିଗଲା ପରେ, ଆପଣ ବିଚାର କରନ୍ତୁ ଯେ ଥରେ ଥରେ କ୍ରୋଧର ସ୍ଥିତିକି ଆସିଗଲା ପରେ ତା ଦେହରୁ ମୁକ୍ତି ପାଇବା ବଡ଼ କଠିନ ରହୁଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ କ୍ରୋଧକୁ ଆମେ ବାରମ୍ବାର ଆନାଲିସିସ୍ କରିବା, ଗବେଷଣା କରିବା, କାମନାକୁ ଜାଣି ରଖିବା, କାମନା କ'ଣ ଭଲ ଭାବରେ ବୁଝି ରଖିବା ଏବଂ ଭଲ ଭାବରେ ବୁଝି ରଖିବା ଯେ ମୋ ଭିତରରେ କ'ଣ ଅଛି। ମୁଁ ଯେତେବେଳେ ମୋ ଭିତରର ଜିନିଷକୁ ଚିହ୍ନି ପାରିଲି ଭଲ ଭାବରେ, ଧରନ୍ତୁ ମୋ ପାଖରେ କୋଟିଏ ଟଙ୍କା ଅଛି ମୋ ପକେଟରେ, କିନ୍ତୁ ମୋ କୋଟିଏ ଟଙ୍କାକୁ ମୁଁ ଧରନ୍ତୁ ମୁଁ ଜାଣିନାହିଁ, ଜାଣିପାରିନି, ମୋତେ ବର୍ତ୍ତମାନ ଭୋକ ଲାଗୁଛି। ଭୋକ ଲାଗିଲା ପରେ ମୁଁ ହାତ ପତେଇ ମାଗୁଛି, ଭାଇ ମୋତେ 2 ଟଙ୍କା ଦେବେ କି ଟିକେ, ମୁଁ ଚା ଗୋଟିଏ ଖାଇବି ବା ମୁଁ ସାଧାରଣ ଟିଫିନ୍ଟିଏ ଖାଇବି, ମୋତେ 5 ଟଙ୍କା ଦେବେ କି? କାହିଁକି କାହିଁକି ଏପରି ମାଗୁଛି? କାରଣ ମୋ ଭିତରେ ଥିବା କୋଟିଏ ଟଙ୍କାକୁ ମୁଁ ଚିହ୍ନିନି। ଯେତେବେଳେ ମୁଁ ଅନ୍ତର୍ମୁଖୀ ହେଇଯିବି, ଯେତେବେଳେ ମୁଁ ଦେଖିବି ମୋର ବାହାରୁ ପ୍ରାପ୍ତି ମୋର କିଛି ନାହିଁ, ଯାହା ପାଇବାର କଥା ମୋର ପରମପିତା ପରମାତ୍ମା ଭଗବାନ ମୋତେ ସବୁ ଦେଇଛନ୍ତି, ସବୁ ମୋ ଭିତରେ ଭର୍ତ୍ତି କରିଦେଇଛନ୍ତି, ବାହାରୁ ମୋର ପ୍ରାପ୍ତି କୌଣସି କିଛି ନାହିଁ, ସେତେବେଳେ ମୁଁ ଦେଖିବି ଯେ ମୋର ଆଉ ନୈରାଶ୍ୟ ଜାତ ହେବ ନାହିଁ। କୌଣସି ଜିନିଷ ଅପ୍ରାପ୍ତିରେ ମୋର ନୈରାଶ୍ୟ ଜାତ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ନୈରାଶ୍ୟ ଜାତ ନହେଲେ, କାମନା ପାଇଁକା ମୋତେ ବହିର୍ମୁଖୀ ହେବାକୁ ନ ପଡ଼ିଲେ, ମୋତେ ନିଶ୍ଚିନ୍ତ ଭାବରେ ମୁଁ ଯେତେବେଳେ ଅନ୍ତର୍ମୁଖୀ ହେଇଯିବି, ମୁଁ ଦେଖିବି ଯେ ମୋର କୌଣସି କାମନା ଆଉ ନାହିଁ। ଯାହାକୁ ଆମେ କହୁଛୁ ଯେ ଆମର ବେଳେବେଳେ ମାନେ କେହି କେହି କହନ୍ତି ଯେ ଭଗବତ ଗୀତାର ସାରାଂଶ ସାର ଅଂଶ ହେଉଛି ଯେ ଯାହା ହେଇଥିଲା ଭଲ ହେଇଥିଲା, ଯାହା ହେଉଛି ଘଟିଯାଉଛି ଭଲ ହେଉଛି, ଏବଂ ଯାହା ହେବାକୁ ଅଛି ସେ ଆହୁରି ଭଲ ହେବ। ଏହାର କହିବାର ଅର୍ଥ କ'ଣ ହେଉଛି? ଏ କହିବାର ଅର୍ଥ ହେଉଛି ଏଇଆ ଯେ ଯେହେତୁ ଏ ସାରା ବିଶ୍ୱ, ସାରା ପୃଥିବୀ ପରମପିତା ପରମାତ୍ମାଙ୍କ କଣ୍ଟ୍ରୋଲରେ ଚାଲୁଛି, ତେଣୁ କେବେ ହେଲେ ପରମପିତା ପରମାତ୍ମାଙ୍କ ଇଏରୁ କୌଣସି ଜିନିଷ ଏଠି ଅମଙ୍ଗଳମୟ ହେଇନପାରେ। ତେଣୁ ମୁଁ ଯେତେବେଳେ ଏଇ କଥାଟା ଭଲ ଭାବରେ ବୁଝିଯିବି ଯେ ମଙ୍ଗଳମୟଙ୍କ ସୃଷ୍ଟିରେ ଅମଙ୍ଗଳର ଚିହ୍ନ ନାହିଁ, ସେତେବେଳେ ମୁଁ ଭଲ ଭାବରେ ଜାଣିପାରିବି ଯେ ଯାହା ଘଟୁଛି ମଙ୍ଗଳମୟ ମଙ୍ଗଳ ଘଟୁଛି, ଏବଂ ଯାହା ଘଟୁଛି ବା ଯାହା ମୁଁ ଭାବୁଛି ମୋର ଅଭାବ ଅଛି ବୋଲି, ପ୍ରକୃତରେ ମୁଁ ଅନ୍ତର୍ମୁଖୀ ହେଇଗଲେ ସବୁ ଚିହ୍ନିପାରିବି, ଜାଣିପାରିବି। କାରଣ ପରମପିତା ବିଶ୍ୱ ସମ୍ରାଟଙ୍କର ସନ୍ତାନ ଯେତେବେଳେ ମୁଁ ନିଜେ ଯେତେବେଳେ ଗୋଟେ ସମ୍ରାଟ, ମୁଁ ନିଜେ ଗୋଟେ ମାନେ ମୋ ସ୍ୱରାଜ୍ୟର ମୁଁ ଯେତେବେଳେ ଅଧିକାରୀ ହେଇପାରିବି, ସେତେବେଳେ ମୋର ଆଉ ଏ ସାରା ବାହ୍ୟ ଜଗତରେ ମୋର ଅପ୍ରାପ୍ତି ବୋଲି ମୋତେ କିଛି ମୋତେ ରହିବ ନାହିଁ। ତେଣୁ କ୍ରୋଧରୁ ମୁକ୍ତି ପାଇବାକୁ ହେଲେ ଆମକୁ କ୍ରୋଧକୁ ଚପେଇ ଦେବାକୁ ପଡ଼ିବ ନାହିଁ। କ୍ରୋଧକୁ ବାରମ୍ବାର ବାରମ୍ବାର ଜବରଦସ୍ତି କରି ଚପେଇ ଦେଲେ ସେ ବରଂ ଅତି ଗୋଟେ ଅନ୍ୟ କେଉଁ ଆଡ଼େ ଅନ୍ୟ କେଉଁ ରୂପ ଧାରଣ କରିପାରେ। ତେଣୁ ସେ ଆବଶ୍ୟକତା ମୋର ପଡ଼ିବ ନାହିଁ ମୋଟ ଉପରେ। ମୁଁ ଭଲ ଭାବରେ ବୁଝି ଯାଇପାରିବି, କାମନାରୁ ମୁକ୍ତି ପାଇଯିବି ଏବଂ ସବୁଦିନ ପାଇଁକା ମୁଁ କ୍ରୋଧ କ'ଣ ବୁଝି ଯାଇପାରିବି ଏବଂ କ୍ରୋଧ ମୋର ନୁହଁ ବୋଲି ମୁଁ ଜାଣିପାରିବି। ତେଣୁ ଯାହା ମୋର ନୁହଁ ମୁଁ ସେ ଧନ୍ଦାରେ ବା ସେ ଫାଶରେ ପଶିବି କୁଆଡ଼େ? ତେଣୁ ଏହାକୁ ହିଁ କୁହାଯିବ ଯେ କ୍ରୋଧରୁ ସମ୍ପୂର୍ଣ୍ଣ ମୁକ୍ତି। ଓମ୍ ଶାନ୍ତି।
ଆଜି ଆସିଛି ଖୁସିର ଦିନ, ଆନନ୍ଦ କେତେ ଏ ମନ। ଆଜି ଆସିଛି ଖୁସିର ଦିନ, ଆନନ୍ଦ କେତେ ଏ ମନ। ଚଉଦିଗ ନାଚେ ଦ୍ୱାରେ ଦ୍ୱାରେ ବାଜେ, ଚଉଦିଗ ନାଚେ ଦ୍ୱାରେ ଦ୍ୱାରେ ବାଜେ, କହୁଛନ୍ତି ତାରା ଜହ୍ନ। ଆମେ କରୁଛୁ ଅଭିନନ୍ଦନ, ଆମେ କରୁଛୁ ଅଭିନନ୍ଦନ।
ଆଜି ଆସିଛି ଖୁସିର ଦିନ, ଆନନ୍ଦ କେତେ ଏ ମନ। ଆଜି ଆସିଛି ଖୁସିର ଦିନ, ଆନନ୍ଦ କେତେ ଏ ମନ। ଭାଗ୍ୟର ଜ୍ୟୋତି ପ୍ରଭୁଙ୍କ ପୀରତି ପୁଣ୍ୟ ଥିଲେ ଯାଇ ମିଳେ। ମନର ଖୁସି ସବୁଠାରୁ ବେଶୀ ହୃଦୟ ଲହରେ ଖେଳେ। ମାନିନେଲେ ଏତିକି ମନରେ ରହିଛି ମୋ ପ୍ରଭୁଙ୍କ ସଙ୍ଗରେ। ମାନିନେଲେ ଏତିକି ମନରେ ରହିଛି ମୋ ପ୍ରଭୁଙ୍କ ସାଙ୍ଗରେ। ଖୋଲିଯାଏ ସୁଖ ସରଗର ଦ୍ୱାର, ଖୋଲିଯାଏ ସୁଖ ସରଗର ଦ୍ୱାର, ସତ ହୁଏ ସବୁ ସପନ। ଆମେ କରୁଛୁ ଅଭିନନ୍ଦନ, ଆମେ କରୁଛୁ ଅଭିନନ୍ଦନ। ଆଜି ଆସିଛି ଖୁସିର ଦିନ, ଆନନ୍ଦ କେତେ ଏ ମନ। ଆଜି ଆସିଛି ଖୁସିର ଦିନ, ଆନନ୍ଦ କେତେ ଏ ମନ। କରୁଛି ଇଙ୍ଗିତ ସମୟ ସତ୍ୟ ସାଥେ ଚାଲିଯିବା ଆସ। ପ୍ରେମର ରଙ୍ଗ ପ୍ରଭୁର ସଙ୍ଗ ମିଳି କରିବା ଏ ରାସ। ଆଉ ନ କର ତୁ ଅଭିମାନ, ଘେନି ଯା ଏହି ଆତ୍ମଜ୍ଞାନ। ଆଉ ନ କର ତୁ ଅଭିମାନ, ଘେନି ଯା ଏହି ଆତ୍ମଜ୍ଞାନ। ଛାଡ଼ିଦେଲେ ସବୁ ଦେହ ଅଭିମାନ, ଛାଡ଼ିଦେଲେ ସବୁ ଦେହ ଅଭିମାନ, ଫୁଟେ ଭାଗ୍ୟର ସୁମନ। ଆମେ କରୁଛୁ ଅଭିନନ୍ଦନ, ଆମେ କରୁଛୁ ଅଭିନନ୍ଦନ। ଆଜି ଆସିଛି ଖୁସିର ଦିନ, ଆନନ୍ଦ କେତେ ମନ। ଆଜି ଆସିଛି।